ମେଣ୍ଢା ଛୁଆ ଅରଣ୍ୟରେ ଏକାକୀ ବସବାସ କରୁଥିଲା। ଥରେ ତାର ବୁଢ଼ୀମାର ଦେହ ଖରାପ ହେଲା। ତେଣୁ ମେଣ୍ଢା ଛୁଆଟି ତାର ବୁଢ଼ୀମାକୁ ଦେଖିବାକୁ ଯିବା ପାଇଁ ଇଚ୍ଛା କଲା ଏବଂ ସେ ଦିନେ ସକାଳୁ ବାହାରିଲା। ଚାଲି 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 ସେ ବହୁତ ବାଟ ଗଲା ପରେ ଜଣେ ଶିକାରୀ ଆସିଲା ଏବଂ ଶିକାରୀକୁ ଦେଖି ମେଣ୍ଢା ଛୁଆ ଡରିଗଲା। ଡରିଯାଇ ଗଛ ବାହାରକୁ ଚାଲିଯିବା ପାଇଁ ଚାହିଁଲା, କିନ୍ତୁ ଶିକାରୀ ତାକୁ କହିଲା, ରହ, କୁଆଡ଼େ ଯାଉଛୁ? ତୋତେ ମୁଁ ଆଜି ମାରିବି ଏବଂ ମୁଁ ଆଜି ମଟନ୍ କରି ଖାଇବି ତୋତେ। ଏହା କହିବାରୁ ମେଣ୍ଢା ଛୁଆ ଆହୁରି ଡରିଗଲା। ଡରିଯିବାରୁ ଦେଖି ଶିକାରୀ କହିଲା, ଏହେ, ଇଏ ତ ଡରିଯାଉଛି, ୟାକୁ ମୁଁ ବହୁତ ଶୀଘ୍ର ମାରିଦେବି, କିଛି କଷ୍ଟ ହେବ ନାହିଁ। ତେଣୁ ସେ ତା ଆଡ଼କୁ ମାଡ଼ି ଆସୁଥିଲା ସମୟରେ ମେଣ୍ଢା ଛୁଆଟି କହିଲା, ରୁହ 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 ଶିକାରୀ ଭାଇ, ମୋତେ ମାରନି। ମୁଁ ବର୍ତ୍ତମାନ ବହୁତ ଛୋଟ ଅଛି ଆଉ ବହୁତ ପତଳା ଅଛି। ମୁଁ ମୋ ଜେଜେମା ଘରକୁ ଯାଉଛି, ସେଠି କିଛି ଦିନ ରହିବି ଏବଂ ସେଠାରେ ଖାଇକି ମୋଟା ହେଇଯିବି ଆଉ ସେତେବେଳକୁ ବଡ଼ ବି ହେଇଯାଇଥିବି। ସେତେବେଳେ ତୁମେ ମୋତେ ମାରି ମଟନ୍ କରି ଖାଇବ। ଏହା କହିବାରୁ ଶିକାରୀ କହିଲା, ନା, ମୋତେ କାହିଁ ବିଶ୍ୱାସ ହେଉନି, ତୁ ସତ କହୁନୁ ବୋଧେ। ତେଣୁ ସେ ମେଣ୍ଢା ଛୁଆକୁ କହିଲା, ତୁ ପ୍ରତିଜ୍ଞା କର, ତେବେ ମୁଁ ତୋତେ ଯିବା ପାଇଁ ଦେବି, ନହେଲେ ଦେବି ନାହିଁ। ଏହା କହିବାରୁ ମେଣ୍ଢା ଛୁଆ କହିଲା, ମୁଁ ତ୍ରିବାର ସତ୍ୟ କରି କହୁଛି ଯେ ମୁଁ ଯେବେ ଜେଜେମା ଘରୁ ଫେରି ଆସିବି, ସେତେବେଳେ ଆପଣ ମୋତେ ଏଠୁ ଧରି ନେଇ ମଟନ୍ କରି ଖାଇବେ। ଏହା କହିବାରୁ ଶିକାରୀ ତା ରାସ୍ତାରେ ଚାଲିଗଲା ଏବଂ ମେଣ୍ଢା ଛୁଆ ମଧ୍ୟ ତାର ଜେଜେମା ଘରକୁ ଚାଲିଗଲା। ମେଣ୍ଢା ଛୁଆ ତା ଜେଜେମାକୁ ସବୁ କଥା କହିଲା। ଜେଜେମା ତାର ସବୁ କଥା ଶୁଣି ସାରିଲା ପରେ ସେ କହିଲା, ରହ, ମୁଁ ଗୋଟେ ଉପାୟ ସ୍ଥିର କରୁଛି, ସେଇ ଉପାୟରେ ତୁ ଶୀଘ୍ର ଯାଇ ତୋ ଘରେ ପହଞ୍ଚି ଯିବୁ, ତୋର କେହି ଅସୁବିଧା କରିପାରିବେ ନାହିଁ। ଏହା କହିବାରୁ ତାର ଜେଜେମା, ଏହା କହି ଜେଜେମା ତାକୁ ଗୋଟିଏ ହେଲିକପ୍ଟର ଦେଲା ଏବଂ କହିଲା, ଏଇ ହେଲିକପ୍ଟର ତଳେ ତୁ ଧରି ପକା, ଧରି ପକେଇ ଏଇଥିରେ ତୁ ଉଡ଼ି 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 ଚାଲିଯିବୁ। ଏହା କହିବାରୁ ମେଣ୍ଢା ଛୁଆ ଆସି ତାର ଧରି ପକେଇଲା। ଧରି ପକେଇବାରୁ ସେମାନେ ଉଡ଼ି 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 ଯାଉଥିଲେ। ଠିକ୍ ସେହି ସମୟରେ ଶିକାରୀ ଚାଲି ଆସିଲା। ଚାଲି ଆସି କହିଲା, ଏଇ ହେଲିକପ୍ଟର ବାଲା, ହେଲିକପ୍ଟର ରଖ, ନହେଲେ ମୁଁ ତୋତେ ତୀର ମାରି ଝଡ଼େଇ ଦେବି। ଏହା କହିଲାରୁ ହେଲିକପ୍ଟର ବାଲା ତା ହେଲିକପ୍ଟରକୁ ଉପରେ ହିଁ ରଖିଲା, କିନ୍ତୁ ଆଉ ଗୋଟେ ଜାଗାରେ ସ୍ଥିର କରି ରଖିଲା ଏବଂ କହିଲା, ଏଇ ତଳକୁ ଆଣ, ନହେଲେ ତୋତେ ମୁଁ ମାରିଦେବି। ଏହା କହିବାରୁ ହେଲିକପ୍ଟର ବାଲା ଡରିଗଲା। ଡରିଗଲାରୁ ମେଣ୍ଢା ଛୁଆ ହେଲିକପ୍ଟର ବାଲାକୁ କହିଲା, ହେ ଭାଇ, ତମେ ଡରନି, ମୁଁ ଅଛି, ସେ କିଛି କରିପାରିବ ନାହିଁ। ଏହା କହିବାରୁ ହେଲିକପ୍ଟର ବାଲା ତାକୁ ତାର ଦିଗ ବଦଳାଇ ମେଣ୍ଢା ଛୁଆକୁ ନେଇ ହେଲିକପ୍ଟର ବାଲା ତା ରାସ୍ତାରେ ଚାଲିଗଲା ଏବଂ ଶିକାରୀ ନିରାଶ ହେଇ ଘରକୁ ଫେରିଗଲା। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆସିବି। ଯଦି ତୁମେ ସବସ୍କ୍ରାଇବ୍ କରିଥିବ, ତେବେ ମୁଁ ଯେତେବେଳେ ଆସିବି ସେତେବେଳେ ହିଁ ତୁମେ ଦେଖିପାରିବ, ନହେଲେ ତୁମେ ପରେ ଦେଖିବ। ତେଣୁ ସବୁ ସାଙ୍ଗକୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା ବି ଦବାଇ ଦିଅନ୍ତୁ। ଓକେ ସାଙ୍ଗମାନେ, ରହୁଛି, ନମସ୍କାର।